ଆଜି ଆମର ଲାଷ୍ଟ ରଜ ଫୋର୍ଥ ଦିନରେ ଦେଖନ୍ତୁ କେମିତି ପ୍ରୋଗ୍ରାମ ବି ହେଉଛି, ଯେମିତି ହେଉଥିଲା ସେମିତି। ଆଜି ଲାଷ୍ଟ ରଜ ଆମର, ଆଜି ଚତୁର୍ଥ ଦିନରେ ରଜ। ହାଇ କରିଦେ ଉଠିଲି ଓଇ ଟୁନଟୁଲି।
ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷା ସୁଶ୍ରୀ ରଜନୀ ରାଣୀ ଖଟିଆଙ୍କୁ ଶ୍ରୀ ଜଗତନାଥ ଜଗନ୍ନାଥ ଶ୍ରୀ ଗାଦି ଗୋସାଇଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ଅନ୍ତିମ ସନ୍ଧ୍ୟାର ଉଦଯାପନୀ ଦିବସର କାର୍ଯ୍ୟକୁ ଆରମ୍ଭ କରିବେ। ଧନ୍ୟବାଦ।
ଆସିଛନ୍ତି ଆମ ମ୍ୟୁନିସିପାଲିଟିର।
ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଯାଉ ପରିଚୟ ଦେବାର ଆବଶ୍ୟକତା ନାହିଁ। ଆନନ୍ଦପୁର ପୌରାଞ୍ଚଳରେ ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତଙ୍କ ସହିତ ସେ ଭଲ ଭାବେ ପରିଚିତ। ଜଣେ ସାଧାରଣ ପରିବାରରୁ ଆସି ହଠାତ୍ କେତେବେଳେ ରାସ୍ତାର ଅଙ୍କା ବଙ୍କା ନଈରେ କେତେବେଳେ ରାସ୍ତା ବଙ୍କିଯାଏ, କେତେବେଳେ ରାସ୍ତା ସିଧା ହେଇଯାଏ, ହଠାତ୍ ବି ସେ ଚିନ୍ତା କରିନଥିଲେ। ସେ ଜଣେ ଛାତ୍ରୀ ଥିଲେ, ଅଧ୍ୟୟନ ତାଙ୍କର ପେସା ଥିଲା। ଆଗକୁ ଭଲ ସରକାର ଚାକିରିଟିଏ କରିବାର ଇଚ୍ଛା ନେଇ ସେ ପାଠ ପଢ଼ି ଚାଲିଥିଲେ। କିନ୍ତୁ ହଠାତ୍ ଗୋଟେ ମୋଡ଼ ଆସିଲା, ଗୋଟେ ସୁଯୋଗ ଆସିଲା। ଭଗବାନଙ୍କ ଆଶୀର୍ବାଦ ଏବଂ ଯେଉଁ କୁହନ୍ତି ହାତୀ ସୁନା କଳସ ଢାଳେ ଯାହା ମୁଣ୍ଡ ଉପରେ, ଆଜି ଯାଉ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ କରୁଣାରୁ, ସମସ୍ତଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ସମଗ୍ର ଆନନ୍ଦପୁର ପୌରାଞ୍ଚଳର ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ହୁଏତ ସେ ରାଜନୀତିରେ ନବାଗତ ହେଇପାରନ୍ତି, କିନ୍ତୁ ତାଙ୍କର ଦକ୍ଷତା ସେ ଆସ୍ତେ ଆସ୍ତେ ସମସ୍ତଙ୍କ ପାଖରେ ନିକଟତର ହେଇକି ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି। ମୁଁ ଦୁଇ ପଦ ଅନୁରୋଧ କରିବି। ସେ ବେଶୀ କାର୍ଯ୍ୟ ବ୍ୟସ୍ତତା, ତାଙ୍କର ବ୍ୟକ୍ତିଗତ ଘରୋଇ କାରଣ ଯୋଗୁଁ ସେ ଆସିପାରୁଥିଲେ। ତଥାପି ଅନୁରୋଧ ରକ୍ଷା କରି ଶେଷ ସନ୍ଧ୍ୟାର ସେ ଆଜି ମୁଖ୍ୟ ଅତିଥି ଥିଲେ। ସମସ୍ତ କମିଟିର ସଦସ୍ୟଙ୍କ ଅନୁରୋଧ ରକ୍ଷା କରି ସେ ଆମ ଗହଣରେ ଅଛନ୍ତି। ସେ ଦୁଇ ପଦ ତାଙ୍କ ମୁହଁରୁ ଆମ ପାଇଁ କିଛି କଥା ରଖିବେ। ସୁଶ୍ରୀ ରଜନୀ ରାଣୀ ଖଟୁଆ।
ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି।
ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଗାଦି ଗୋସାଇଁ ରଜ କମିଟିର ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଉପସ୍ଥିତ
ଯେଉଁମାନେ ନୃତ୍ୟ କରିଥିଲେ ସେମାନେ ସବୁ ପ୍ରାଇଜ୍ ପାଉଛନ୍ତି।
ଭୂମିକା ରଣା। ଗୋଟେ ଜୋରଦାର କରତାଳି। ଆମରି ଛୁଆ, ଆମ ସାହିର ଛୁଆ, ଆମ ନିଜ ଝିଅ।
ନୃତ୍ୟ କରିଥିଲେ ସେ ପାଇଁ ପ୍ରାଇଜ୍ ମିଳୁଛି। ଏମିତି ଦବା କଥା, ଦେବେ ଦେଲା ଫଳରେ
ମୋ ସାନ ଭାଇ ଶ୍ରଦ୍ଧେୟ ଟୁଲୁର ଝିଅ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆଗକୁ ସେମିତି ଭଲ ନୃତ୍ୟ ପରିବେଷଣ କରୁ। ତେବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶକ୍ତି ସ୍ୱରୂପା ନାୟକ। ଶକ୍ତି ସ୍ୱରୂପା ନାୟକ, ତାଙ୍କୁ ଅନୁରୋଧ କରିବି ଟିକେ ଜଲ୍ଦି ଆସିବେ। ଶକ୍ତି ସ୍ୱରୂପା ନାୟକ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ପ୍ରଭାରୀ ମିଶ୍ର, ସ୍ମୃତି ପଲ୍ଲବୀ ମିଶ୍ର, ସରି, ସ୍ମୃତି ପଲ୍ଲବୀ ମିଶ୍ର।
I ଗୁଡୁଲୁ ବସିଲାରେ ସବୁ ବସି ପଡ଼, ବସି ପଡ଼, ଟୁଇ ମୁଇ ସବୁ ବସ।
ଏବଂ ତାଙ୍କ ପରେ ଅଛନ୍ତି ସୃଷ୍ଟି ଶ୍ରିୟା ବେହେରା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନୃତ୍ୟରେ ସୃଷ୍ଟି ଶ୍ରିୟା ବେହେରା।
ସୁନ୍ଦରୀ ଦୌଡ଼ିଲା ଲୋ। ସୃଷ୍ଟି ଶ୍ରିୟା ଟୁଇଁଟା କିଏ ଲୋ ପାଇଲା ପ୍ରାଇଜ? ହଁ, ବଢ଼ିଆ ମୁଟୁ ମୁଟୁ କଥା କହିଦଉଛି।
ସୃଷ୍ଟି ଶ୍ରିୟା ବେହେରା। ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆମରି ଛୁଆ ସବୁ, ଆମ ସାହି ଛୁଆ। ଧନ୍ୟବାଦ। ଏବେ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସ୍ମୃତି ପଲ୍ଲବୀ ମିଶ୍ର। ସ୍ମୃତି ପଲ୍ଲବୀ ମିଶ୍ର। ଗୋଟେ ଜୋରଦାର ତାଳି ହଉ ଏ ଛୋଟ ଛୋଟ ଛୁଆଙ୍କ ପାଇଁ, ଯେ ପ୍ରଥମ ଦିନ ପ୍ରଥମ ରଜରେ ଆମର ଏ ମଞ୍ଚକୁ ରଙ୍ଗାରଙ୍ଗ କରି କାର୍ଯ୍ୟକ୍ରମରେ ଲୋକଙ୍କୁ ପରିବେଷଣ କରିଥିଲେ। ଏବେ ଏକ ସ୍ୱତନ୍ତ୍ର ପୁରସ୍କାର ଆମେ ରଖିଛୁ। କୃଷ୍ଣ କୌଶିକ, କୃଷ୍ଣ କୌଶିକ। ଧନ୍ୟବାଦ। ତେବେ ଯାହା ହଉ, ବହୁତ ସମୟ ଧରି ତାଙ୍କର ମୂଲ୍ୟବାନ ସମୟ, ବ୍ୟସ୍ତ ସମୟ ଭିତରୁ ଅଧ୍ୟକ୍ଷା ସୁଶ୍ରୀ ରାଣୀ ଖଟୁଆ ଆମକୁ ଆଜି ସମୟ ଦେଇଛନ୍ତି। ତ ମଞ୍ଚରେ ଯେଉଁମାନେ ତଳେ ଅଛନ୍ତି, ଆମ ଗାଦି ଗୋସାଇ କମିଟିର ସଦସ୍ୟମାନେ, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ଆମେ ଅଧ୍ୟକ୍ଷ ମହୋଦୟଙ୍କ ସହିତ ଏକ ଫଟୋ ନେବା।
କମିଟି ମେମ୍ବର ସବୁ ଏମାନଙ୍କ ଦ୍ୱାରା ପ୍ରୟୋଜନ ହେଇଛି ସବୁ କାର୍ଯ୍ୟକ୍ରମ। ଏମାନେ ବହୁତ ମେହନତ କରିଛନ୍ତି ପିଲାମାନେ, ତାଙ୍କୁ ସେଥିପାଇଁ ମେନି ମେନି thanks. ସବୁ ମେମ୍ବରମାନଙ୍କୁ ଆମ ତରଫରୁ ମେନି ମେନି thanks.
ଧନ୍ୟବାଦ ଦେଉଛି। ଗୋଟେ ଜୋରଦାର କରତାଳି ପାଇଁ କୃଷ୍ଣା କୌଶିକ। ଆସ ଆସ। ଗୋଟେ ଜୋରଦାର ତାଳି ଆମ କୃଷ୍ଣା ପାଇଁ।
ଏ ତାର ପକେଇଦେଲା ତଳକୁ। ଚକୋଲେଟ୍ ଦେଇଥିଲେ ଧରିଥାନ୍ତା। ଏ ଭାବୁଛି କାଗଜରେ କ'ଣ ଗୋଟେ ଦେଇଛନ୍ତି ଆଉ।
ଧନ୍ୟବାଦ।